ଟୁକୁ।
ହଁ ଭାଇ।
ଯା, ପିଲାଙ୍କୁ ବସା, ଖାଇବାକୁ ଦବା, ଗରମ ଭାଙ୍ଗିଯିବ।
ଆସ ଆସ ପିଲା, ଆସ ରେ, ଆସ, ମାଡ଼ି ଆସ। ଆରେ ଜିତୁ, ବେସନଟା ଢାଳ ଢାଳେ, ଭଲରେ ଗୋଳା ଗୋଳି କରି ପକୋଡ଼ିଟାକୁ ଛଣା ଛଣି କରିଦବା।
ମୁଁ ସନ୍ତା କହୁଛି, କରେଇଟା ବସେଇ ଦେଇକି ତେଲଟା ଗରମ କରିଦେଲେ ଛଣାଛଣି କରିଦବା ଆଉ।
ହଉ ହଉ। ବେସନରେ କିଛି ଲୁଣ ଜୁଆଣି ମିଶାଇକି ଭଲରେ ଗୋଳା ଗୋଳି କରିଦବା। ଜିତୁ, ପାଣିଟା ଢାଲୁ।
ଅଳ୍ପ ପାଣି ଦବା ହେଲା।
ହଁ, ତୁ ଦେ, ମୁଁ କହିବିନି ତୋତେ।
ନସ ନସିଆ କରିବା ନା।
ରହ।
ହବ।
ରହ।
କିଏ ପକେଇଲା? ତମେ ପକେଇଲ ନା ମୁଁ ପକେଇଲି? ମୁଁ ତ ଏଠି ପକେଇଲି, ତମେ ସେଠି ପକେଇଲ। ମୋ ନା ଦଉଛନ୍ତି।
କର, ତେଲ ପଡ଼ିଗଲେ ଜାଣିବ ଯେ।
ନିଜେ ପକେଇକି ମୋ ନା ଦଉଛନ୍ତି। କେତେ ଗାଲୁ ସନ୍ତାଇ। ଏଟା କାହା ପଟେ ପଇଲା କହିଲ?
ପକୋଡ଼ି ତରକାରୀ ଓ ମସଲା ପ୍ରସ୍ତୁତ କରିବା, ସେଥିପାଇଁ କଡ଼େଇ ବସେଇଦେବା।
ତେଲ ତାତିଲା, ଏବେ ଜିରା ଆଉ ତେଜପତ୍ର ଦେଇଦେବା। ଏବେ କଟା ପିଆଜଟାକୁ ଦେଇଦେବା।
ପିଆଜ ପାଚିଗଲାଣି, ଏବେ ରସୁଣ ବଟା ପକେଇଦେବା।
ଏବେ ଅଦା ବଟା ପକେଇଦେବା। ଏବେ ହଳଦୀ ବଟା ପକେଇଦେବା। ଏବେ ବଟା ଲଙ୍କା ପକେଇଦେବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ବଟା ଜିରା ପକେଇଦେବା। ଏବେ ବଟା ଧନିଆଟାକୁ ପକେଇଦେବା। ମସଲା ଆମର ତେଲ ଛାଡ଼ିଲାଣି, ଏବେ ପାଣି ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ମସଲା ଆମର ଫୁଟିଗଲାଣି। ଛଣା ହେଇଥିବା ବେସନ ପକୁଡ଼ିଟାକୁ ଏଥର ପକେଇଦେବା।
ପକୁଡ଼ି ତରକାରୀ ଆମର ହେଇଗଲାଣି, ଏବେ ଓହ୍ଲେଇବା, ପିଲାଙ୍କୁ ଡାକିବା, ଗରମ ଗରମ ଖାଇବାକୁ ଦେବା।
ଜୟ ଜଗନ୍ନାଥ, welcome to channel.
ଆଜି ଆମେ ପିଲାମାନଙ୍କ ପାଇଁ ଅରୁଆ ଭାତ, ଡାଲି, ତା ସାଙ୍ଗକୁ ପକୁଡ଼ି ମସଲା ତରକାରୀ, ଦହି ବୁନ୍ଦି, ସାଲଡ଼ଟେ କରିଛୁ, ପିଲାଙ୍କୁ ଖାଇବାକୁ ଦେବୁ।
ସ୍ପେଶାଲ ପକୁଡ଼ି ମସଲା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ଟୁକୁ।
ହଁ ଭାଇ।
ଯା, ପିଲାଙ୍କୁ ବସା, ଖାଇବାକୁ ଦେବା, ଗରମ ଭାଙ୍ଗିଯିବ।
ଆସ ଆସ ପିଲା, ଆସ ରେ, ଆସ, ମାଡ଼ି ଆସ।
ᱵᱟᱭ ᱵᱩᱡᱷᱟᱹᱜ ᱠᱟᱱᱟ ᱵᱟᱭ ᱵᱩᱰᱩ।